ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସନ୍ଧି, ଯେଉଁଟାକି ରହିଛି ଓଡ଼ିଆ ଗ୍ରାମାରର। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତ ଏହି ସନ୍ଧିରୁ ନିହାତି ଭାବରେ ତୁମର ଗୋଟିଏ କୋଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଆମେ ସନ୍ଧିର MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନରୁ କେଉଁଟି ମନଯୁକ୍ତ ଈଶାର ସନ୍ଧି ନିଷ୍ପନ୍ନ ପଦ? ଦେଖ କ'ଣ ଅଛି, ମନଯୁକ୍ତ ଈଶା। କ'ଣ ଦେଇଛି? ମନଯୁକ୍ତ ଈଶା। ଏହାର ସନ୍ଧି ପଦ ବା ସନ୍ଧି ନିଷ୍ପନ୍ନ ପଦ କେଉଁଟି? ଦେଖ, ଫାର୍ଷ୍ଟ ଅଛି ମନୀଷା। ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା, ମନଯୁକ୍ତ ଈଶା କ'ଣ ହେବ? ମନୀଷା, ମନୈଷା, ମନୀଷା, ମନୀଷା। ଦେଖ, ମନୀଷା, ଗରେ ଯେଉଁ ମନୀଷା ଅଛି, ନରେ ଦୀର୍ଘଇକି ମାତ୍ରା ଅଛି ଏବଂ ଘରେ ଅଛି ନରେ ହର୍ଷିକି ମାତ୍ରା। ତ ମନଯୁକ୍ତ ଈଶା, ଦେଖ କେଉଁ ଇ ଅଛି? ଦୀର୍ଘେଇ ଅଛି। ମନଯୁକ୍ତ ଦୀର୍ଘେଇ ଅଛି, ଦୀର୍ଘେଇ ମୂର୍ଦ୍ଧନ୍ୟ ଆକାର ଆକି ମାତ୍ରା ସା। ମନଯୁକ୍ତ ଈଶା କ'ଣ ହେବ? ଅପସନ୍ ସି ବା ଗ ହେଉଛି ସଠିକ୍ ଆନ୍ସର୍, ମନୀଷା। ମ ନରେ ଦୀର୍ଘେଇକି ମାତ୍ରା ନି, ଦେନ୍ ମୂର୍ଦ୍ଧନ୍ୟ ସରେ ଆକି ମାତ୍ରା ସା, ମନୀଷା। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଦେଖ, ନିମ୍ନରୁ ପବିତ୍ରର ପ୍ରକୃତ ସନ୍ଧି ବିଚ୍ଛେଦ ରୂପଟି ବାଛ। ପବିତ୍ର କ'ଣ ଦେଇଛି ଦେଖ, ପବିତ୍ର, ପବିତ୍ର, ପବିତ୍ରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବିତ୍ରକୁ ଦେଖ, କରେ ଅଛି ପ ଯୁକ୍ତ ବିତ୍ର। କ'ଣ ଅଛି? ପ ଯୁକ୍ତ ବିତ୍ର। ଖରେ ଅଛି ପୋ ଯୁକ୍ତ ଇତ୍ର। ଗରେ ଅଛି ଦେଖ ପୋ ସରି ପବ ଯୁକ୍ତ ଇତ୍ର ଏବଂ ଘରେ କ'ଣ ଅଛି? ଘରେ ଅଛି ପବି ଯୁକ୍ତ ତ୍ର। ତ ଏହାର ସଠିକ୍ ଆନ୍ସର୍ ହେଉଛି ପୋ ଯୁକ୍ତ ଇତ୍ର। ଦେଖ କ'ଣ ଅଛି? ପୋ ଯୁକ୍ତ, ଦେଖ ପୋ ଯୁକ୍ତ ଇତ୍ର, ପୋ ଯୁକ୍ତ ଇତ୍ର କ'ଣ ହେବ? ପବିତ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି 3ରେ, ଉତ୍ ଯୁକ୍ତ ଜ୍ୱଳ ର ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେବ? ଉତ୍ ଯୁକ୍ତ ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ। ଦେଖ, ଫାର୍ଷ୍ଟ ଅଛି ଉଜ୍ଜ୍ୱଳ, ଖରେ ଅଛି ଦେଖ ଉଜ୍ଜଳ, ଗରେ ଅଛି ଉଜ୍ଜ୍ୱଳ ଏବଂ ଘରେ ଅଛି ଉଜ୍ଜ୍ୱଳ। କ'ଣ ଅଛି? ଉତ୍ ଯୁକ୍ତ ଜ୍ୱଳ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, କ ହେଉଛି ସଠିକ୍ ଆନ୍ସର୍, ଉଜ୍ଜ୍ୱଳ। ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ଦେନ୍ ନମ୍ବର 4କୁ ଯିବା, ଉତ୍ ଯୁକ୍ତ ସ୍ଥିତ। ଦେଖ, ଉତ୍ ଯୁକ୍ତ ସ୍ଥିତର ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେବ? ଉତ୍ ଯୁକ୍ତ ସ୍ଥିତ, ଉତ୍ସ୍ଥିତ, ଉସ୍ଥିତ, ଉତ୍ଥିତ ଏବଂ ଉଦ୍ଦିଥ, ଉତ୍ଥିତ। ଦେଖ ଏହାର ଅପସନ୍ ଗୁଡ଼ିକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଉତ୍ଥିତ। ଉତ୍ ପ୍ଲସ୍ ସ୍ଥିତ, ଉତ୍ଥିତ। ନମ୍ବର 5କୁ ଯିବା। ନମ୍ବର 5ରେ ଅଛି, ନିମ୍ନରୁ ଚିନ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ ରୂପଟି ନିର୍ଣ୍ଣୟ କର ବା ରୂପଟି ବାଛ। ଚିନ୍ମୟ, ଚିନ୍ମୟ, ଦେଖ ଅପସନ୍ ଗୁଡ଼ିକ ଅଛି ଚିନ୍ ଯୁକ୍ତମୟ, ଚିତ୍ ଯୁକ୍ତମୟ, ଚିତ୍ ଯୁକ୍ତମୟ। ଦେଖ, ଏଠାରେ ତିରେ ହଳନ ଲାଗିଛି, ଏଠାରେ ଦରେ ହଳନ ଅଛି। ଚିତ୍ ଯୁକ୍ତମୟ ଏବଂ ଘରେ ଅଛି କ'ଣ? ଚିତନ ଯୁକ୍ତମୟ। ତ ଚିନ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ବି ବା ଖ ହେଉଛି ସଠିକ୍ ଆନ୍ସର୍, ଚିତ୍ ଯୁକ୍ତମୟ, ଚିନ୍ମୟ। ଚିତ୍ ଯୁକ୍ତମୟ, ଚିନ୍ମୟ। ନମ୍ବର 6 ଅଛି ଦେଖ କ'ଣ? ଶିରଃଯୁକ୍ତ ଛେଦ। କ'ଣ ଅଛି? ଶିରଃଯୁକ୍ତ ଛେଦର ସନ୍ଧି ନିଷ୍ପନ୍ନ ପଦ କ'ଣ ହେବ? ଦେଖ, କରେ ଅଛି ଶିରଚ୍ଛେଦ, ଶିରଚ୍ଛେଦ। ଦେଖ, ଗରେ ଅଛି ଶିରଚ୍ଛେଦ, ଘରେ ଅଛି କ'ଣ? ଶିରଃ ଛେଦ। ତ ଶିରଃ ଯୁକ୍ତ ଛେଦ କ'ଣ ହେବ? ଅପସନ୍ ଘ ରାଇଟ୍ ଆନ୍ସର୍, ଶିରଃ ଯୁକ୍ତ ଛେଦ, ଶିରଃ ଛେଦ। ସରି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ। ଗ ହେଉଛି ସଠିକ୍ ଆନ୍ସର୍, ଶିରଚ୍ଛେଦ। ଶିରଃ ଯୁକ୍ତ ଛେଦ, ଶିରଚ୍ଛେଦ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ 7ରେ ଅଛି ଦେଖ, ଶିରଃଯୁକ୍ତ ରତ୍ନ। ଦେଖ, ଶିରଃଯୁକ୍ତ ରତ୍ନ ମିଶ୍ରଣରୁ ଯେଉଁ ନୂତନ ଶବ୍ଦ ଗଠିତ ହେବ। ଶିରଃଯୁକ୍ତ ରତ୍ନ, ଶିରଃଯୁକ୍ତ ରତ୍ନ। ଦେଖ, ଶିରରତ୍ନ, ଶିରୋଭୂଷଣ, ଶିରୋରତ୍ନ ଏବଂ ଶିରିରତ୍ନ। ତ ଶିରୋଯୁକ୍ତ ରତ୍ନ କ'ଣ ହେବ? ଅପସନ୍ ଗ, ଶିରୋରତ୍ନ। ଶିରଃଯୁକ୍ତ ରତ୍ନ, ଶିରୋରତ୍ନ। ଅପସନ୍ ଗ ହେଉଛି ସଠିକ୍ ଆନ୍ସର୍। ନମ୍ବର 8 ଅଛି ମୁହୁ ଯୁକ୍ତ ମୁହୁ। କ'ଣ ଅଛି? ମୁହୁ ଯୁକ୍ତ। ଦେଖ, ଏଠାରେ ବିସର୍ଗ ଅଛି ଏବଂ ଆଉ ଗୋଟେ ବିସର୍ଗ ଯୁକ୍ତ ହୋଇଛି। ମୁହୁ ଯୁକ୍ତ ମୁହୁ ମିଶ୍ରଣରୁ କେଉଁ ଶବ୍ଦ ନିଷ୍ପନ୍ନ ହେବ? ଅପସନ୍ କରେ ଅଛି ମୁହୁର୍ମୁହୁ, ଅପସନ୍ ଖରେ ଅଛି ମୁହୁର୍ମୁହୁ, ଅପସନ୍ ଗରେ ଅଛି ମୁହୁର୍ମୁହୁ, ଅପସନ୍ ଘରେ ଅଛି କ'ଣ? ମୁହୁ ମୁହୁ। ଦେଖ, ମୁହୁ ଯୁକ୍ତ ମୁହୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ। ଗ ହେଉଛି ସଠିକ୍ ଆନ୍ସର୍, ମୁହୁର୍ମୁହୁ। ଦେଖ କ'ଣ ଅଛି ଅପସନ୍ ଗ, ଏହାର ସଠିକ୍ ଆନ୍ସର୍ ଅଛି ମୁହୁ ଯୁକ୍ତ ମୁହୁ, ମୁହୁର୍ମୁହୁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନାଇନ୍ଥରେ ଅଛି ଦେଖ, ଅଧମର୍ଣ୍ଣ।
ଅଧମର୍ଣ୍ଣ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ଅଧମଯୁକ୍ତ ଅର୍ଣ୍ଣ, ଅଧମଯୁକ୍ତ ଅନ୍ନ, ଅଧମଯୁକ୍ତ ମର୍ଣ୍ଣ, ଅଧମଯୁକ୍ତ ରଣ। ତ ଅଧମର୍ଣ୍ଣ, ଅଧମର୍ଣ୍ଣର ସନ୍ଧି ବିଚ୍ଛେଦ କ'ଣ ହେବ? ଅଧମଯୁକ୍ତ ଋଣ, ଅଧମର୍ଣ୍ଣ, ଅଧମଯୁକ୍ତ ରଣ, ଅଧମର୍ଣ୍ଣ। ଏବେ ଯିବା ନମ୍ବର 10କୁ। ନମ୍ବର 10ରେ କ'ଣ ଅଛି? ଜଗତ ଯୁକ୍ତ ଈଶ୍ୱର। ଜଗତ ଯୁକ୍ତ ଈଶ୍ୱର କ'ଣ ହେବ? ଜଗତୀଶ୍ୱର, ଜଗତୀଶ୍ୱର, ଜଗଦୀଶ୍ୱର, ଜଗଦୀଶ୍ୱର। ଦେଖ, ଜଗତ ଯୁକ୍ତ ଈଶ୍ୱର କ'ଣ ଅଛି? ଜଗତ ଯୁକ୍ତ ଈଶ୍ୱର କ'ଣ ହେବ? ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର। ଅପସନ୍ ଘ ହେଇଛି ସଠିକ୍ ଆନ୍ସର୍, ଜଗଦୀଶ୍ୱର। ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, 11। 11ରେ ଅଛି ଦେଖ, ବହିରାଗତ। ବହିରାଗତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବହିଯୁକ୍ତ ରାଗତ, ବହି। ଦେଖ, ବହି, ଏଠାରେ କ'ଣ ଅଛି? ବହିର୍ଯୁକ୍ତ ଆଗତ। ତାପରେ ଗରେ ଅଛି ବହିରଯୁକ୍ତ ଆଗତ ଏବଂ ଘରେ ଅଛି ବହିର୍ଯୁକ୍ତ ଆଗତ। ତ ବହିରାଗତ କ'ଣ ଦେଇଛି? ବହିରାଗତର ସନ୍ଧି ବିଚ୍ଛେଦ କ'ଣ? ବହିରାଗତର ସନ୍ଧି ବିଚ୍ଛେଦ ହେଉଛି ଅପସନ୍ ଖ ହେଉଛି ସଠିକ୍ ଆନ୍ସର୍, ବହିରଯୁକ୍ତ ଆଗତ, ବହିରାଗତ। କ'ଣ ହେବ? ଗ ହେଉଛି ସଠିକ୍ ଆନ୍ସର୍, ବହିରଯୁକ୍ତ ଆଗତ, ବହିରାଗତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି 12ରେ, ବହିର୍ଯୁକ୍ତ ଚିକିତ୍ସା ସନ୍ଧି ବିଚ୍ଛେଦ କ'ଣ ହେବ? ବହି ଚିକିତ୍ସା, ବହି ଚିକିତ୍ସା, ବହିର୍ ଚିକିତ୍ସା, ବହିର୍ ଚିକିତ୍ସା। ଦେଖ, ବହିଯୁକ୍ତ ଚିକିତ୍ସା କ'ଣ ଅଛି? ବହିର୍ଯୁକ୍ତ ଚିକିତ୍ସା। ବହିର୍ଯୁକ୍ତ ଚିକିତ୍ସା କ'ଣ ହେବ? ବହିର୍ଚିକିତ୍ସା। ଅପସନ୍ କ ଇ ସଠିକ୍ ଆନ୍ସର୍। କ'ଣ ହେବ? ବହି ଚିକିତ୍ସା, ବହି ଚିକିତ୍ସା। ଅପସନ୍ କ ହେଉଛି ସଠିକ୍ ଆନ୍ସର୍, ବହି ଚିକିତ୍ସା। ନେକ୍ସଟ କ୍ୱେଶ୍ଚନକୁ ଯିବା 13ରେ, ଦୂରଯୋଗ୍ୟ। ଦୂରାଯୋଗ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଟି ହେବ? କ'ଣ ଅଛି? ଦୂରାଯୋଗ୍ୟ, ଦୂର ଯୁକ୍ତ ଆରୋଗ୍ୟ। ଦେଖ, ଦୂର ହର୍ଷକି ମାତ୍ରା ଅଛି, ଖରେ ଅଛି ଦୀର୍ଘକି ମାତ୍ରା, ଦୂର ଯୋଗ ଆରୋଗ୍ୟ, ଗରେ ଅଛି ଦୁହୁ ଯୋଗ ଯୁକ୍ତ ଆରୋଗ୍ୟ ଏବଂ ଘରେ ଅଛି ଦୂରାଯୁକ୍ତ ଆରୋଗ୍ୟ। କ'ଣ ଅଛି ଆମର? ଦୂରାରୋଗ୍ୟ। କ'ଣ ଅଛି? ଦୂରାରୋଗ୍ୟ। ଦୂରାରୋଗ୍ୟର ସନ୍ଧି ବିଚ୍ଛେଦ କ'ଣ ହେବ? ଦୁହୁ ଯୋଗ ଆରୋଗ୍ୟ। କ'ଣ ହେବ? ଦୁ ଯୋଗ ଆରୋଗ୍ୟ, ଦୂରାରୋଗ୍ୟ। ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ, 14। ଅନ୍ତରଙ୍ଗ ଶବ୍ଦଟିର ସନ୍ଧି ବିଚ୍ଛେଦ କ'ଣ? ଅନ୍ତରଙ୍ଗ, ଦେଖ, ଅନ୍ତଯୁକ୍ତ ରଙ୍ଗ, ଅନ୍ତଃଯୁକ୍ତ ରଙ୍ଗ, ଅନ୍ତରଯୁକ୍ତ ଅଙ୍ଗ, ତାପରେ ଅନ୍ତରଯୁକ୍ତ ରଙ୍ଗ। ତ ଅନ୍ତରଙ୍ଗ କ'ଣ ଦେଇଛି? ଅନ୍ତରଙ୍ଗ। ଅନ୍ତରଙ୍ଗର ସନ୍ଧି ବିଚ୍ଛେଦ କ'ଣ ହେବ? ଅନ୍ତଃ କ'ଣ ହେବ? ଦେଖ, ଅନ୍ତଃ ଯୁକ୍ତ ଅଙ୍ଗ, ଅନ୍ତଃଯୁକ୍ତ ଅଙ୍ଗ, ଅନ୍ତରଙ୍ଗ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଅନ୍ତଃଯୁକ୍ତ ରଙ୍ଗ, ଅନ୍ତରଙ୍ଗ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, 15। 15ରେ ଅଛି ଦେଖ, କେଉଁଟି ବିପଜ୍ଜନକ ଶବ୍ଦଟିର ସନ୍ଧି ବିଚ୍ଛେଦ? ବିପଜ୍ଜନକ, ଦେଖ, ବିପଦ ଯୁକ୍ତ ଜନକ, ବିପଦ ଯୁକ୍ତ ଜନକ, ବିପଦ ଯୁକ୍ତ ଜନକ ଏବଂ ବିପଚ ଯୁକ୍ତ ଜନକ। ବିପଜ୍ଜନକ। ବିପଜ୍ଜନକର ସନ୍ଧି ବିଚ୍ଛେଦ କ'ଣ ହେବ? ବିପଜ୍ଜନକ। ଦେଖ, କ'ଣ ଅଛି? ବିପଜ୍ଜନକ। ବିପଜ୍ଜନକର ସନ୍ଧି ବିଚ୍ଛେଦ ହେଉଛି ବିପଦ। ଦେଖ, ବିପଦ, ବିପଦ ହଳ ବିପଦ ଯୁକ୍ତ ଜନକ, ବିପଜ୍ଜନକ। ଅପସନ୍ ଗ ହେଉଛି ସଠିକ୍ ଆନ୍ସର୍, ବିପଦ ଯୁକ୍ତ ଜନକ, ବିପଜ୍ଜନକ। ଏବେ ଯିବା ଆମେ 16କୁ। 16ରେ ଅଛି ଦେଖ, ବହିଷ୍କୃତ। କ'ଣ ଅଛି? ବହିଷ୍କୃତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, ବହି ଯୁକ୍ତ କୃତ, ବହି ଯୁକ୍ତ କୃତ, ବହି ଯୁକ୍ତ ସ୍କୃତ, ବହି ଯୁକ୍ତ ସ୍କୃତ। ଦେଖ, ଏହାର ଆମେ ଯେତେବେଳେ ପଢ଼ିଲା ବେଳେ ଏହାର ଆମକୁ ଉଚ୍ଚାରଣ ସମାନ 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 ଲାଗୁଛି। ତ ଏଠାରେ ଯେଉଁ ପ୍ରଥମରେ ଅଛି ବହିଯୁକ୍ତ କୃତ, ଦେଖ କ'ଣ ଅଛି ଆମକୁ ଦେଇଛି ବହିଷ୍କୃତ। ବହିଷ୍କୃତର ସନ୍ଧି ବିଚ୍ଛେଦ। ତ ବହିଷ୍କୃତର ସନ୍ଧି ବିଚ୍ଛେଦ କ'ଣ ହେବ? ଦେଖ, ବହିଷ୍କୃତ, ଦେଖ, ବହି କ'ଣ ହେବ? ବହିର୍ଯୁକ୍ତ କୃତ, ବହିଯୁକ୍ତ କୃତ, ଅପସନ୍ ଖ, ବହିଷ୍କୃତ, ବହିଯୁକ୍ତ କୃତ ହେଉଛି ବହିଷ୍କୃତ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି ନମ୍ବର 17, ଶରତ ଯୁକ୍ତ ଲକ୍ଷ୍ମୀକୁ ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? କ'ଣ ଅଛି? ଶରତ ଯୁକ୍ତ ଲକ୍ଷ୍ମୀ। ଶରତ ଯୁକ୍ତ ଲକ୍ଷ୍ମୀ, ଦେଖ, ସରଲକ୍ଷ୍ମୀ, ଶରଦ ଲକ୍ଷ୍ମୀ, ସରଲକ୍ଷ୍ମୀ, ତାପରେ ଅଛି ଦେଖ ଘରେ ଶରତ ଲକ୍ଷ୍ମୀ। ତ ଶରତ ଯୁକ୍ତ ଲକ୍ଷ୍ମୀ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଶରତ ଯୁକ୍ତ ଲକ୍ଷ୍ମୀ କ'ଣ ହେବ? ସରଲକ୍ଷ୍ମୀ। ଅପସନ୍ ଗ is ସଠିକ୍ ଆନ୍ସର୍, ସରଲକ୍ଷ୍ମୀ, ସରଲକ୍ଷ୍ମୀ, ଶରତ ଯୁକ୍ତ ଲକ୍ଷ୍ମୀ, ସରଲକ୍ଷ୍ମୀ। ଏହାର ହେଉଛି ସଠିକ୍ ଆନ୍ସର୍ ଅପସନ୍ ଗ। ତ ଦେଖନ୍ତୁ, ଇଏ ଥିଲା ସନ୍ଧିର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖା ହେବା ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।